ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ହେଲେ ସୁନ୍ଦରଗଡ଼ ବାସିନ୍ଦା ତଥା ବିଜେପିର ଜଣେ ଟାଣୁଆ ଯୁବନେତା ଟଙ୍କଧର ତ୍ରିପାଠୀ। ବିଜେପି କେନ୍ଦ୍ରୀୟ କମିଟି ତାଙ୍କ ନାଁ ଉପରେ ମୋହର ମାରିଛି। ମେ 10 ତାରିଖରେ ହେବ ଉପନିର୍ବାଚନ। ଏପ୍ରିଲ 13 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 20 ତାରିଖରେ ଶେଷ ହେବ। ଦିବଂଗତ ବିଧାୟକ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ତେବେ ନବଙ୍କ ଗଡ଼ରେ ଶାସନ କ୍ଷମତା ହାତେଇବା ପାଇଁ ଏଥର ମଇଦାନରେ ଯୁବ ନେତାଙ୍କ ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। ଏହି ଲଢ଼େଇରେ ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ନିଜର ପ୍ରାର୍ଥୀ ଭାବେ ଚୟନ କରିଥିବା ବେଳେ କଂଗ୍ରେସ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ବିଜେପି କାହାକୁ ନିଜର ପ୍ରାର୍ଥୀ କରିବ ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। କିନ୍ତୁ ଏହି ଦୌଡ଼ରେ ଟଙ୍କଧରଙ୍କ ସମେତ ଦିନେଶ ଜୈନ, ତ୍ରିନାଥ ଗୋଏଲଙ୍କ ନାମ ମଧ୍ୟ ରହିଥିଲା। ତେବେ ଟଙ୍କଧରଙ୍କ ପ୍ରାର୍ଥୀତ୍ୱକୁ ନେଇ ସ୍ଥାନୀୟ ବିଜେପି ପକ୍ଷରୁ ବିରୋଧ କରାଯାଉଥିବା ଚର୍ଚ୍ଚା ହୋଇଥିଲା। ଏହାକୁ ନେଇ ବିଜେପି ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗିଥିଲା, ଯାହା ଦଳୀୟ ନେତୃତ୍ୱକୁ ଚିନ୍ତାରେ ପକାଇଥିଲା। ହେଲେ ବିଜେପି ଟଙ୍କଧରଙ୍କ ନାମରେ ଶେଷରେ ମୋହର ମାରିଛି। ଜଙ୍ଗଲ, ପର୍ବତ ଏବଂ ଆଦିବାସୀ ଘେରା ସ୍ଥାନ ସୁନ୍ଦରଗଡ଼ରେ ଏକ ହିନ୍ଦୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଟଙ୍କଧର ତ୍ରିପାଠୀ। ନିଜ ଗ୍ରାମରେ ପିଲାଦିନର ଅଧ୍ୟୟନ କରିବା ସହ ଜିଲ୍ଲା ମୁଖ୍ୟାଳୟରେ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ପିଲାଦିନରୁ ସେ ସାହିତ୍ୟ ଏବଂ ସାଂଗଠନିକ ସଂରଚନାରେ ଖୁବ୍ ରୁଚି ରଖୁଥିଲେ। ତାଙ୍କର ନେତୃତ୍ୱ ଗୁଣ, ଜାତିର ସେବା ସହ ସମାଜସେବା କରିବାକୁ ଉତ୍ସାହିତ ମନୋଭାବ ଯୋଗୁଁ ସେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ମରୁଡ଼ି ସମୟରେ ଲୋକଙ୍କ ପାଖରେ ପହଞ୍ଚି ସେ ସେବା କରିଥିଲେ। ପରେ ଲୋକଙ୍କ ସେବା କରିବା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାଫଳରେ ଏବିଭିପି ତାଙ୍କୁ ଓଡ଼ିଶାର ଯୁଗ୍ମ ସଚିବ ଭାବରେ ନିଯୁକ୍ତ କରିଥିଲା ଏବଂ ଏହିଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଜୀବନ। ତାଙ୍କ ନେତୃତ୍ୱରେ ସେ ଅନେକ ଯୁବକଙ୍କୁ ଏବିଭିପିରେ ସାମିଲ କରିଛନ୍ତି, ଯେଉଁଥିପାଇଁ ବିଜେପି ତାଙ୍କୁ ବିଜେପି ଯୁବ ସଂଗଠନରେ ଏକ ସାଂଗଠନିକ କାର୍ଯ୍ୟ ଦେଇଥିଲା। ଏହାପରେ ସେ ବିଜେୱାଇଏମ୍ର ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ତଥା ବିଜେୱାଇଏମ୍ ଓଡ଼ିଶାର ରାଜ୍ୟ ସାଧାରଣ ସମ୍ପାଦକ ହୋଇଥିଲେ। ତାଙ୍କର ସାଂଗଠନିକ ଦକ୍ଷତା ଉତ୍କୃଷ୍ଟ ରହିଥିଲା ଏବଂ ଦଳ ତାଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରିଥିଲା। ବିଜେୱାଇଏମ୍ ଓଡ଼ିଶା ପରେ ତାଙ୍କୁ ସର୍ବବୃହତ ଯୁବକ ବିଜେୱାଇଏମ୍ ଓଡ଼ିଶାର ରାଜ୍ୟ ସଭାପତି ଭାବରେ ନିଯୁକ୍ତ କରିଥିଲା। ବର୍ତ୍ତମାନ ସେ ବିଜେପି ଓଡ଼ିଶାର ରାଜ୍ୟ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଓଡ଼ିଶାର ପଶ୍ଚିମ ଭାଗରେ ବିଶେଷ ଭାବରେ ଗରିବ କଲ୍ୟାଣ ସମନ୍ୱୟ ତଥା କାର୍ଯ୍ୟକାରୀ କରିବା ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ କମ୍ ନୁହେଁ। ସେ MLLB pass କରିଛନ୍ତି। ସେ ନିଜର କାର୍ଯ୍ୟ ପାଇଁ ଅନେକ ସାମାଜିକ ସଂଗଠନ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଏବଂ ସମ୍ମାନିତ ମଧ୍ୟ ହୋଇଛନ୍ତି। ସେ ଜଣେ ଶୃଙ୍ଖଳିତ ଏବଂ ଉତ୍ସର୍ଗୀକୃତ ବ୍ୟକ୍ତି, ଯିଏ ସର୍ବଦା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟ କରନ୍ତି।